ସଟ୍ଡାଉନ୍ ସମୟରେ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କଲେ ଦଣ୍ଡବିଧାନ କରାଯିବ ବୋଲି ଡିଜିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଘୋଷଣା କରିଥିବା 60 ଘଣ୍ଟା ସଟ୍ଡାଉନକୁ ବାଲେଶ୍ୱର, ଭଦ୍ରକ ଓ ଯାଜପୁରର ଜନସାଧାରଣ ମାନିବାକୁ ଅନୁରୋଧ କରିଛନ୍ତି ପୋଲିସ ଡିଜି। ତେବେ ସଟ୍ଡାଉନ୍ ସମୟରେ ଏହିସବୁ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥରେ ମାଲ ପରିବହନ କରୁଥିବା ଗାଡ଼ି ଯାତାୟାତ କରିପାରିବ ବୋଲି ଅନୁମତି ଦିଆଯାଇଛି। ସଟ୍ଡାଉନ୍ ସମୟରେ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କଲେ ଦଣ୍ଡବିଧାନ କରାଯିବ ବୋଲି ଡିଜିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଘୋଷଣା କରିଥିବା 60 ଘଣ୍ଟା ସଟ୍ଡାଉନକୁ ବାଲେଶ୍ୱର, ଭଦ୍ରକ ଓ ଯାଜପୁରର ଜନସାଧାରଣ ମାନିବାକୁ ଅନୁରୋଧ କରିଛନ୍ତି ପୋଲିସ ଡିଜି। ତେବେ ସଟ୍ଡାଉନ୍ ସମୟରେ ଏହିସବୁ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥରେ ମାଲ ପରିବହନ କରୁଥିବା ଗାଡ଼ି ଯାତାୟାତ କରିପାରିବ ବୋଲି ଅନୁମତି ଦିଆଯାଇଛି।